ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? I ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଆଜି ହେଉଛି ନବମୀ, ଦୁର୍ଗା ପୂଜାର ନବମୀ। ତ ଶୁଭ ନବମୀ ସମସ୍ତଙ୍କୁ। ଆପଣ ମଣ୍ଡପ ମାନଙ୍କର ବୁଲାବୁଲି କରି ଭଲସେ ପୂଜା ସାରିକି ଘରକୁ ଫେରନ୍ତୁ ଆଉ ସେଫ୍ଟି ହିସାବରେ ଯିବେ, ସେଫ୍ଟି ହିସାବରେ ଆସିବେ, ଏତିକି ସମସ୍ତଙ୍କୁ ଅନୁରୋଧ ରହିଲା। ଆଉ ଏପଟେ ଆମର ସକାଳୁ ସକାଳୁ ବ୍ଲଗିଂ ଟି ଷ୍ଟାର୍ଟ କରିଦେଲି। ତ ସକାଳୁ ବୋଇଲେ ବି ଏବେ ହେଇଗଲାଣି ଟାଇମ୍, ଏବେ ଟାଇମ୍ ହେଇଗଲାଣି 11:40 ହେଇଗଲାଣି। ଆଉ ଏବେ ହଉଛି ସକାଳ, ମାନେ ମୁଁ ଗୁଡ୍ ମର୍ଣ୍ଣିଂ ଜଣେଇଲି। ତ ଏବେ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଆମର ସକାଳ ଖାଇବା ପିଇବା ସବୁ ହେଇଗଲାଣି। ଏପଟେ ରୋଷେଇବାସ ଚାଲିଛି। ନିତୁର ଗୋଟେ ତରକାରୀ କରୁଛି, ମୁଁ ଗୋଟେ ତରକାରୀ କରୁଛି। ଆଉ ଆଶା ତାର ଝିଅ ପାଇଁ ଜୁସ୍ କରୁଛି, ଗେଲୁରାଣୀ ପାଇଁ। ଆଉ ଏପଟେ ନିତୁ ତରକାରୀ ବସେଇଛି, ଝୋଳ ମାଛର ତରକାରୀ। ଆଉ ଏପଟେ ମୁଁ ଚିଙ୍ଗୁଡ଼ି ତରକାରୀ ବସେଇଛି। ଚିଙ୍ଗୁଡ଼ି ତରକାରୀ ଲତି ଦେଇକିରି କରିବି। ଆଉ ଯୋଉମାନେ ସବୁ ଲତି ଭଲ ପାଉଛନ୍ତି, ଦେଖିଲେ ଦେଖିବ ଲୋଭ ହବ ସମସ୍ତଙ୍କୁ। ତ ଲତି ତରକାରୀଟା ମୁଁ କରିବି, ଫରମାଇଶ ସେମାନଙ୍କର। ତ ତିନି ଜଣ ତିନିଟା କାମ କରୁଛୁ ଆମେ ତିନି ଜଣ ଗ୍ୟାସରେ। ଦେଖ କେଇଠି ଆସୁଛି, ଦେଖ। ଥଣ୍ଡା ନା କଣ ନା ଭଲ ଲାଗୁଛି ହେଲାଣି। ସକାଳେ ଆମେ ବସିଛୁ କେତେ, ଆମେ 8ଟାରେ ଉଠିଲୁ। ଆମ ସବୁ 12:30 ଗୋଟେ ହେଇଯାଉଛି। 8ଟାରେ ଉଠିଲୁ। 8ଟାରେ ଉଠିକି ଚା ପିଇ ଦେଇକିରି ସେଇଠି ବସିକି ଲତି କାଟିଲୁ। ଦେଖନ୍ତୁ କେତେ, 5-6 ବିଡ଼ା ଲତି କାଟିଲୁ। ବେଶୀ ବେଶୀ କାଟିଛୁ, କିନ୍ତୁ ମୁଁ କଷ୍ଟରେ ବସିଛି। ଏମାନେ କଣ, ଆଶା ଟିକେ କାଟିକି ଠାକୁର ପୂଜା କରିକି ଆସିଲା, ତାପରେ ନିତୁ ତାର କାଟି ଟିକେ ଝିଅକୁ ଖୁଆଇଲା, ତା ଭିତରେ ଦି ତିନି ଉଠିଲି, ମାଛ ଆଣିବାକୁ ଗଲା। ଆଉ ମୁଁ ପୁରା କନଷ୍ଟାଣ୍ଟ ବସିକି ଲତି କଟାରେ ରହିଥିଲି। ସେଇ ଯୋଗୁଁ ମୁଁ ପୁରା ଅଣ୍ଟା ପିଠି ଦରଜ। ତାପରେ ଫେରେ ଉଠି ଚିଙ୍ଗୁଡ଼ି କାଟିଲି। ଚିଙ୍ଗୁଡ଼ି ଏଇ ସବୁ ଚିଙ୍ଗୁଡ଼ି ମାଛ କାଟିଲି ମୁଁ। ତ ମୁଁ ଅଣ୍ଟା ଅବସ୍ଥା ଖରାପ ହେଇଗଲାଣି।
କ୍ୟାମେରା ମତେ ଫୋନଟା ଦେଇଦିଅ ମାମା, ମତେ ଫୋନଟା ଦେଇଦିଅ।
ଯେତେବେଳେ ତୋର ଥିଲା ସେତେବେଳେ ମୁଁ ଲୋଭ କରୁଥିଲି କିନ୍ତୁ ମୋର
ଛୁଆମାନଙ୍କ ଖୁସିରେ ମା ମାନଙ୍କ ଖୁସି।
ଆପଣ ଜାଣିପାରନ୍ତି।
ଛୁଆମାନଙ୍କ ଖୁସିରେ ମା ମାନଙ୍କ ଖୁସି।
ହସିଲେ କହୁଛି ତମ ଗାମୁଛା ତମେ ନିଜେ ସମ୍ଭାଳିକି ରଖ, ହସିଲେ କାହାର ଦୋଷ ନାହିଁ। ମୁଁ ତତେ ସକାଳେ କହିଥିଲି ଗାମୁଛା ଆଣିବାକୁ, ସେଇ ରୁମରୁ କାଇଁ ଆଣିଲୁନି?
ଛୁଆମାନଙ୍କ ଖୁସିରେ ମା ମାନଙ୍କ
ତୋ କଥା ଶୁଣ, ମୁଁ ତାକୁ ବାରମ୍ବାର ଗାମୁଛାଟା ନେଇ ଆ। ଏବେ ଯାଇକି ମାଇଁ ଆଣିକି ଗାମୁଛା ଦେଲା। ମୁଁ ସେ ଗାମୁଛା ଦଉନି, ମୁଁ ସେ ଗାମୁଛା ଦଉନି।
ମା ମାନଙ୍କ ଖୁସିରେ
ଯା, ଛୁଆମାନଙ୍କ ବଡ ପିଲା ହେଇଗଲେ, ଛୁଆମାନଙ୍କ ଖୁସି। ତୁ ଏବେ ଛୁଆ ଜନ୍ମ କରିବୁ, ତୁ ଆଗେ ଟିକେ ଛୁଆ ଜନ୍ମ କରିବୁ। ଏବେ ମାଛ, ଚିଙ୍ଗୁଡ଼ି ମାଛ ଭଜା ହେଇଗଲା। ଲତି ଦେବି, ଲତି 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 କେତେ କଷ୍ଟରେ ଆଣିଦିଏ ଲତି। ଓହୋ, ମଟନ ଫେଲ ଏ ତରକାରୀ। ଆଉ ଲତି ଦେଖି ତ ପୁରା ଖୁସି ହେଇଗଲା, କୁଣ୍ଡେଇ ପକେଇଲା ପୁରା। ତ ଚାଲନ୍ତୁ ରୋଷେଇ କରିଦବା, ରୋଷେଇ କରି ତାପରେ ଦେଖା ହବା। ଏ ନିତୁ, ତମର ଝୋଳ ତରକାରୀ ହେଇଗଲାଣି, କାଟ କାଟ। ଆମ ଦୁଷ୍ଟଟା କଣ କରୁଛି? ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା, ତା ମମି ଆସିଛନ୍ତି, ଦୌଡ଼ି। ହେଲୋ ମାଲୋ, ଆମେ ଗେଲୁ ରାଣୀ ଦେଖନ୍ତୁ ରେଡି ହେଇଯାଇଛି। ମାଲୋ ମା, କେତେ ସୁନ୍ଦର ହେଇକି ରେଡି ହେଇଯାଇଛି ଲୋ ବାୟାଣୀ। ଲୋ ମାଲୋ ମା, ଏ କଣ ପାଇଁ ତ ରେଡି ହେଇଛୁ? ମନ୍ଦିର ଯିବୁ? ଆଉ
ପୁଅର ବର୍ଥଡେ ହଉଛି ବୋଲି ମୁଁ ଯିବି।
ଟ୍ୟୁସନ ଦିଦିଙ୍କର ପୁଅର ବର୍ଥଡେ।
ଡ୍ରେସ୍ ଆଣିବାକୁ ଯାଉଛନ୍ତି ମାମା ମାର୍କେଟ ବୁଲି, ଆଣି ସାରିଲେ ଆମେ ଯିବା।
ଓହୋ।
ମାମା ପ୍ୟାକିଂ କରିଦେବେ ନିଜ ହାତରେ।
ଓହୋ, ଟ୍ୟୁସନ ଦିଦିଙ୍କର ପୁଅର ଆଜି ହାପି ବର୍ଥଡେ।
ଗୁନୁ ବି ଯିବ।
ସେଇଥିପାଇଁ
ଗୁନୁ ବି ଯିବ, ମୋ ଦିଦି ବି ଯିବେ।
ଆଲୋ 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 ଆଲୋ।
ଆଉ ଗୋଟେ ଭାଇ ଭଉଣୀକି ତିନିଟା ତିନିଟା ଗିଫ୍ଟ ଦେବେ।
ତିନିଟା ତିନିଟା ଗିଫ୍ଟ ଦେବେ। ଆରେ ଦେଖେ, ହାତ ମେହେନ୍ଦି ଦେଖେ।
ଦିଦିକୁ ଦେବେ।
ଆଲୋ ଆଲୋ, ଯାଅ, ଦୁଷ୍ଟାମି କରିବନି ହେଲା।
ତାହେଲେ ଖାଇବାକୁ ବହୁତ କିଛି ମିଳିବ।
ହୁଁ, ତୁ ତ ବହୁତ ଖାଇଲା ବାଲାଟା, ଖାଇଲା ବାଲା।
ବିରିୟାନୀ ଚିକେନ।
ବିରିୟାନୀ ଚିକେନ ହବ, ସବୁ ଖାଇବୁ। ଯା ଯା। ଆମ ଗେଲୁ ରାଣୀ ଏବେ ବାହାରିଲାଣି। ଟ୍ୟୁସନ ଦିଦିଙ୍କର ପୁଅର ହାପି ବର୍ଥଡେ। ରାତିରେ ଯେହେତୁ ଏବେ ପୂଜା, ଆଜି ନବମୀ, ତ ସେଇଥିପାଇଁ ସମସ୍ତେ ରାତିରେ ବୁଲାବୁଲି କରିବାକୁ ଯିବେ ବୋଲିକି ଖରାବେଳେ କେକ୍ କଟିଂ ହେଇଯିବ। ଯାଅ, ଭଲ ଭଲରେ ଯାଅ ହେଲା। ମାମା ବାହାରିଲାଣି?
ମାମା ରେଡି ହେଇସାରିଲେଣି। ମୁଁ ଯିବିନି ମାର୍କେଟ ବୋଲି, ମାମା ଯାଇକି ଜୁସ୍ କରିକି ଆଣିଲା। ଖାଲି ଜୁସ୍ କରିକି ଦେଇକି।
ହଁ, ତ ମାମା ମାର୍କେଟ ବିଲ୍ଡିଂ ଯିବନି, ମୁଁ ଏଇଠୁ ଭି ଟୁରୁ ନେଇ ଆସିବି, ଏଇଠୁ ପାଖରେ, ପାଖ ସୋରୁମ୍।
ଖାଲି ମାର୍କେଟରୁ ଖାଲି ମାନେ ଖାଲି ଏଇଠୁ ପ୍ୟାକେଜିଂ କରିକି ପଳେଇ ଆସିବି।
ହଁ, ଖରା ଥିଲା, ଫେର ଏବେ ବର୍ଷା ପକେଇଲାଣି। ପୁରା ଖରା ବଢ଼ିଆ ଥିଲା, ବର୍ଷା ପକେଇଲାଣି। ଦେଖନ୍ତୁ, ଆକାଶ ବି ସୁନ୍ଦର ଲାଗୁଛି। ବତ୍ତା ବତ୍ତା ଦେଖନ୍ତୁ, ବତ୍ତା କ'ଣ ହଉଛି ଶୁଣୁ, ବତ୍ତା ବିନ୍ଧି ବିନ୍ଧି କିଛି ନାହିଁ, ବତ୍ତା। ଶୁଣ, ମାମା କୋଉଠି ଯାଇଛି? ବୁମ୍। ବମା କୋଉଠି ଯାଇଛି? ଆଉ ଥାମି? ମମି ବୁମ୍ ଯାଇଛି। ସେ ଥାମି କହୁନି, ସେ ମମି ଡାକୁଛି। ତାପରେ ଦାଦୁ ର ଦେଖ, ଏଇଠି ଏଇଠି, ଏପଟେ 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 ଦେ। ଦାଦୁ, ବାବା ର, ବାବା କୋଉଠି ଯାଇଛି? ଆଉ ବାପା ବୁମ୍, ଭାଇ ଭାଇ ବୁମ୍, ଦିଦି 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 ବି ବୁମ୍ ଯାଇଛି। ସମସ୍ତେ ବୁମ୍ ଯାଇଛି। ତ ଚାଲନ୍ତୁ ଯିବା। ଏବେ ଗେଲୁ ବାହାରିଲାଣି, ଆକୁ ଟିକେ ବାଲକୁନିରେ ରଖିବାକୁ ପଡ଼ିବ, ନହେଲେ କାନ୍ଦିବ। ଡ୍ରେସ୍ ପିନ୍ଧିବ ମାମା, ଡ୍ରେସ୍ ପିନ୍ଧିବ ମାମା, ଡ୍ରେସ୍ ପିନ୍ଧିବ। ଏବେ ସଜ ହବ। ଦିଦିର ଡ୍ରେସ୍ ପିନ୍ଧା ଦେଖିଦେଇଛି ନା, ଆଉ ତାକୁ ରଖିବା କଷ୍ଟ ହେଇଯିବ। ସେଥିପାଇଁ ବାଲକୁନିରେ ଆଣି ଟିକେ ଏପଟ ସେପଟ କଥା କହିକି ବୁଲେଇବା ଲାଗି ରଖୁଛି। ଆଉ କ'ଣ ହେଲେ ବାବଲ, ମୋଠୁ କେତେ ବଡ଼, ମୋଠୁ ବଡ଼ ହେଇଗଲାଣି ଦୁଷ୍ଟ। ଦେଖ, ମୁଁ କେତେ ସାନ, ମୋ ଦୁଷ୍ଟଟା କେତେ ବଡ଼ ହେଇଗଲାଣି ଲୋ। ଅଟା ଲଗେଇ ଡ୍ରେସ୍ର ଅବସ୍ଥା କ'ଣ କରୁଛି। ଦିଦି ଦିଦି ହଉଛି। ତା ଦିଦି ଡ୍ରେସ୍ ପିନ୍ଧିଛି ନା, ଦେଖିଛି, ଦିଦି ଦିଦି ହଉଛି ଖାଲି। ତା ବମା, ତା ଦିଦି ବାହାରିଲାଣି। ଦିଦି ଅଛି, ଅଛି, ଅଛି। ଏପଟେ ମୋର ଲତି ତରକାରୀ ହେଇଗଲା। ତ ଟିକେ ଝୋଳ ଅଧିକା ରଖିଛି, ଏତେ ଝୋଳ ରହେ ନା, ଆଉ ଟିକେ ଶୁଖିବା କଥା ଝୋଳ। ତ ଝୋଳ କାହିଁକି ରଖିଛି? ଆମର ମେମ୍ବର ଅଧିକା ବୋଲି ଝୋଳ ରଖିବାକୁ ପଡୁଛି। ସବୁ ତରକାରୀ ଝୋଳ ଅଧିକା ନ ରଖିଲେ ଭାଗରେ ପଡିବ ନାହିଁ। ଆଉ ଏଠି ମାଛ ତରକାରୀ ବି ହେଇଗଲା। ଏଟା ରୋହି ମାଛ ନା ଭାକୁର? ବୋଧେ ଭାକୁର, ହଁ। ମାଛ ଆଳୁ ଦେଇକିରି ତରକାରୀ ହେଇଛି, ମାଛ ତରକାରୀ। ଏଟା ନିତୁ ରୋଷେଇ କରିଛି। ତ ରୋଷେଇ କମ୍ପ୍ଲିଟ୍ ହେଇଗଲା, ମୋର ଲତି ତରକାରୀ ବି କମ୍ପ୍ଲିଟ୍ ହେଇଗଲା। ତ ଦେଖନ୍ତୁ ତରକାରୀ, ଲତି ତରକାରୀ କଲର ଦେଖନ୍ତୁ। ଆଉ ରାଗ ଯଦି ହବ, ତାହେଲେ ଏ ଘରେ ମତେ ବିଦା ହବାକୁ ପଡିବ ଖରାବେଳେ।
ଦିଦି ସହିତ ଯିବ।
ଆମର ପୁଚୁକୁଲୁ ରେଡି ହେଇଗଲାଣି, ଯିବ ଜଣଙ୍କର ବାର୍ଥଡେ ପାର୍ଟିରେ। ତା ମମି ଯିବ। ଦିଦି ପଳେଇଲେଣି, ଦିଦି ପଳେଇଲେଣି।
ଦିଦି ପଳେଇଲେ, ଦିଦି
ତା ମାମାକୁ ନେଇକି ଯିବ। ତା ମାମା ରେଡି ହେଇଛି, ମାର୍କେଟ ଯାଇଥିଲା ଡ୍ରେସ୍ ଆଣିବାକୁ।
ଦେ ଶିଖା କାଠ।
ଏଥର ମା ସାଙ୍ଗ, ଝିଅ ସାଙ୍ଗରେ ମା ଫ୍ରି, ମା ଯିବାକୁ ବାଧ୍ୟ। ତା ମା ନହେଲେ ସେ ଯିବ ନାହିଁ। ଆଉ ମା ଝିଅ ମ୍ୟାଚିଂ ମ୍ୟାଚିଂ।
ପିଙ୍କ ପିଙ୍କ ହେଇଗଲା।
ମା ଝିଅ ମ୍ୟାଚିଂ ମ୍ୟାଚିଂ। ସୁନୁ, କୋଉଠି ଯିବା? ସୁନୁ, କୋଉଠି ଯିବା? କୋଉଠି?
ମୁଁ ଆଣେ, ତତେ ଛାଡ଼ିକି।
ଆଲୋ, କୋଉଠି ଯିବୁ?
ଇଆଣେ, ତତେ ଛାଡ଼ିକି ଆସି। ଏଇଠି ଠିଆ ଠିଆ ଠିଆ, ମୁଁ ଆଣେ, ଠିଆ।
ଚାଲ ଚାଲ, ବିଶାଲକୁ ଡାକିଲା, ଆସିଲା। ବର୍ତ୍ତମାନ ଆମେ ବୁଲିବାକୁ ଯାଉଛୁ। ଆଜି ଦ୍ୱିତୀୟ ଦିନରେ ବୁଲିବାକୁ ଯାଉଛୁ। ଦେଖୁଛୁ କୋଉ କୋଉ ଜାଗା ଆମେ ବୁଲି ପାରୁଛୁ। ତ ଆଶା କରୁଛି ଭଲ ଭଲ ଜାଗାରେ ବୁଲିବୁ ଆଉ ଭଲ ଭଲ ମେଢ଼ ଆପଣଙ୍କ ସହିତ ସେୟାର କରିପାରିବୁ। ତ ଚାଲନ୍ତୁ, ସେଇଠି ଯାଇକିରି ଦେଖା ହେବା। ଆଉ ସମସ୍ତେ ରେଡ଼ି ହେଇକି ବାହାରି ଗଲେଣି, ଛୁଆ, ମା ଆଉ ସମସ୍ତେ ରେଡ଼ି ହେଇକି ବାହାରି ଗଲେଣି। ଏପଟେ ଆଶା ବି ପୁରା ରେଡ଼ି ହେଇକିରି ପୁରା ହିରୋଇନ୍ ହେଇଗଲାଣି, ଓ ବିୟୁଟି କୁଇନ୍ ହେଇଗଲାଣି। ଆଉ ନିତୁ ବି ରେଡ଼ି। ଓ ସିଏ ମୋତେ ସେତେବେଳେ, ମୁଁ ଭ୍ୟାନିଟି ବ୍ୟାଗ୍ ନେଇକିରି ସେତେବେଳୁ ଡାକୁଛି, ପିବି ପିବି। ଓହୋ, ବୁଝିଲେ ବି, ଓହୋ, ସେତେବେଳେ ପିବି। ମୁଁ କହିଲି କ'ଣ, କେତେ ତୁ ଡାକିଲେ ପିବି। ରେଡ଼ି ହେଇକି ବାହାରି ଗଲାଣି। ଝିଅ ସେପଟେ ସେଲ୍ଫି ନେଉଛି। ଆମ ଦୁଷ୍ଟ ରେଡ଼ି ହେଇଗଲାଣି ସଜ ହେଇକିରି। ସମସ୍ତେ ଆମେ ଏବେ ବାହାରେ ବୁଲିବାକୁ ଯିବା। ଆଉ ଏପଟେ ସାନ ବି ବାହାରିଲାଣି, ନିତୁଆ। ଆଉ ଏପଟେ ଦେଖଉଛି, ମୋ ବାବା ବି ଯିବେ। ମୋ ବାବାର ଖୁବ ପଇସା ଖର୍ଚ୍ଚ କରିବି, ମାନେ କେମିତି ଝିଅ ଚିନ୍ତା କର। ସମସ୍ତେ ବାହାରିଲେ। ଚାଲନ୍ତୁ, ସେଇଠି ଯାଇକିରି ତାପରେ ଦେଖା ହବା। ବେଶୀ କଥା ନ ହେଇକି ଚାଲନ୍ତୁ ଯିବା। ତଳେ ଅଟୋ ଠିଆ ହେଇଛି, ଯିବା ଚାଲନ୍ତୁ। ସେଠିକି ସ୍ଲୋ କରିବା, ରହିବା ସେଠି ନା କ'ଣ? ରହିବାନି?
ଏଠି ରହିବା, ତମ ଭାଇ ଅଛନ୍ତି, ମୁଁ ପଳେଇବି।
ଆମେ ଏବେ ଆସିକି ଗୋଟେ ମଣ୍ଡପରେ ପହଞ୍ଚି ଯାଇଛୁ। ଏଇଟା ହେଉଛି 1 ନମ୍ବର ମାର୍କେଟ ମଣ୍ଡପ। ତ ଏଇଟା କି ମଣ୍ଡପ? ଏଇଟା କି ମଣ୍ଡପ? 1 ନମ୍ବର ମାର୍କେଟ ମଣ୍ଡପ। କିନ୍ତୁ ତାର ଗୋଟେ ଫେର ଗୋଟେ ସାଇ ନାଁ ଥିବ କି ନାହିଁ? ଏଇଟା କୋଉ ମଣ୍ଡପ ଆସା? କୋଉ ମଣ୍ଡପ ଏଇଟା? କୋଉ ମଣ୍ଡପ? ଏଇ 1 ନମ୍ବର ମାର୍କେଟ ମଣ୍ଡପ। ଆଉ ଆମେ 1 ନମ୍ବର ମାର୍କେଟ ପାଖରେ ଆସି ପହଞ୍ଚିଗଲୁ। ଦେଖ, ପୁରା ଭୁବନେଶ୍ୱର ପୁରା ଝଲସୁଛି ଗେଟ୍ରେ, ପୁରା ବଢ଼ିଆ ଲାଗୁଛି ଦେଖିବାକୁ। ତ ଚାଲନ୍ତୁ ଦେଖେଇବା, ଗେଟ୍ଟା ଦେଖେଇବା। ଗେଟ୍ଟା ମସ୍ତ ହେଇଛି। ଏଇଠି ଦେଖନ୍ତୁ, କଇଁ ଫୁଲ ବିକ୍ରି ହେଉଛି, କଇଁ ଫୁଲ ବିକ୍ରି ହେଉଛି। ଦେଖନ୍ତୁ, କଇଁ ଫୁଲ ଗୁଡ଼ାକ ବିକ୍ରି ହେଉଛି। ମାଆଙ୍କ ପାଖରେ ପୂଜା ହବ, ସେଇ ଯୋଗୁଁ କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯିବା। ଏଠି ବି ଦେଖନ୍ତୁ, କଇଁ ଫୁଲ ସବୁ ବିକ୍ରି ହେଉଛି। ଏଇଟା ହେଉଛି 1 ନମ୍ବର ମାର୍କେଟ ତୋରଣ। ଏଇଟା ଏପଟେ ମାର୍କେଟ ବିଲ୍ଡିଂ, ଏପଟେ 1 ନମ୍ବର ମାର୍କେଟ, ତାର ହେଉଛି ତୋରଣ। କେତେ ବଡ଼ ତୋରଣ ହେଇଛି, ବହୁତ ସୁନ୍ଦର ବି ଲାଗୁଛି। କେତେ ବଡ଼ ତୋରଣ ଦେଖନ୍ତୁ, ବାବା, ଆଖି ପାଉନି ତୋରଣ। ଏଠି ଗୋଟେ ଶିବ ଠାକୁର ଅଛନ୍ତି ପୁରା ସାମ୍ନାରେ, ବଢ଼ିଆ ଲାଗୁଛି ବଡ଼ ତୋରଣ।
ସମସ୍ତେ ଫଟୋ ସୁଟ୍ କରିବାରେ ବ୍ୟସ୍ତ।
ପଳେଇଲେ।
ଚାଲ, ତୋରଣ ଗୁଡ଼ା ଦେଖ ଶିଖା, କାମ ହେଇଛି କେମିତି ଦେଖ। ବଢିଆ ତୋରଣ। ହଁ, ଭିଡ଼ିଓ କରୁଛି। ନାଇଁ, ଫଟୋ ଉଠଉନି, ଭିଡ଼ିଓ। ଟିକେ ଫଟୋ, ଟିକେ ଫଟୋ। ଏଇଠି ଗୋଟେ ଠାକୁର ଅଛନ୍ତି ନା କଣ? ପଳେଇଲା।
କଣ ପାଇଁ? ମୁଁ ଜାଣିଥିଲି ଏଇଭଳିଆ।
କଣ କଲି, ଅନ୍ କରିନି, ଏବେ ଅନ୍ କଲି।
ନା, ବାବା ଅଛି, ବାବା ଅଛି, ବାବା ଅଛି। ମୋର ଷ୍ଟୋରେଜ ଫୁଲ୍ ହେଇଯାଇଛି ନା ମୋର।
ଲାଇଟିଂ ଏପଟେ ଭଲ ଅଛି।
ଆଉ କହିଦେ।